ବିବାହର 3 ମାସ ପରେ ଶ୍ୱଶୁର ଘରେ ପ୍ରାଣ ହରାଇଲା ଅପରାଜିତା। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ କଣ୍ଟାପଡ଼ା ନାହୁଲ ଗ୍ରାମରେ ଦେଖିବାକୁ ମିଳିଛି କିଛି ଏଇଭଳି ଘଟଣା। ଗ୍ରାମର ସୁଦର୍ଶନ ଦାସଙ୍କ ପୁଅ ପ୍ରମୋଦ ଦାସ 3 ମାସ ତଳେ ଔପଦା ଥାନା ଅଧୀନ ତଳକିଆ ପଞ୍ଚାୟତ ଦୁଖଣ୍ଡ ଖଇରା ଗ୍ରାମରୁ ଅପରାଜିତାଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ତେବେ ବିବାହର ମାସେ ପରେ ପ୍ରମୋଦ ପତ୍ନୀ ଅପରାଜିତାଙ୍କୁ ନିଜ ଗାଁରେ ଛାଡ଼ିଦେଇ କାମ କରିବା ଲାଗି ବିଦେଶ ଚାଲିଗଲେ। ତେବେ ଅପରାଜିତାଙ୍କ ଶ୍ୱଶୁର ଘରେ ଏପରି କ'ଣ ଘଟିଲା, ଯେଉଁଥିଲାଗି ଆଜି ତାଙ୍କ ମୃତ ଶରୀର ଦେଖିବାକୁ ମିଳିଛି? ଶ୍ୱଶୁର ଘରର ଲୋକେ ଓ ତାଙ୍କ ଗ୍ରାମବାସୀଙ୍କ କହିବା ଅନୁଯାୟୀ ଅପରାଜିତା ବେକରେ ଦଉଡ଼ି ଲଗାଇ ପ୍ରାଣ ହାରିଛି। କବାଟ ଭାଙ୍ଗି ଶ୍ୱଶୁର ଘରର ଲୋକ ତା ଶରୀରକୁ ଝୁଲନ୍ତା ଅବସ୍ଥାରେ ତଳକୁ ଖୋଲିଥିଲେ।
ଘଟଣା ଏଇ ଆମେ ରୁଆ ପୋତା କରିଦେଇଯାଇଥିଲୁ, ବୋଉ ତାର ରସି ନଗେଇ ଦେଇକି ଝୁଲି ପଡ଼ିଛି।
ତ ଆସିକି ତା ରସି ଖୋଲିଲା କିଏ?
ସେଇ ଏଇ ବାବୁ ଆସିକି ଖୋଲିଲେ।
କ'ଣ ପାଇଁ ସେ ରସି ଲଗେଇଲା? କ'ଣ
ନା, ଆମେ ଆଉ କେମିତି କହିମୁ? ଆଉ ଝଗଡ଼ା ଘାଣ୍ଟି କିଛି ନାହିଁ ତାର, କାହିଁକି ରସି ନଗେଇ ଝୁଲିଲା ମୁଁ କେମିତି କହିବି?
ପୁଅ ସାଙ୍ଗର ବୋହୂର ଭଲ ଥିଲା ନା?
ହଁ, ଥିଲା, ଭଲ ଥିଲା, ଫୋନ୍ରେ କଥାବାର୍ତ୍ତା କରନ୍ତି।
ତ କିଛି ନଥିଲା, ଖାଲି ଖାଲିଟା ଜଣେ କ'ଣ ପାଇଁ ଦୌଡ଼ି ଲଗେଇବ?
ସେଇଟା କେମିତି ଆମେ କହିମୁ?
ଘରୋଇ କଳହ?
ନା, ଘରୋଇ କଳି କିଛି ନାହିଁ।
ତାଙ୍କ ଘର ଲୋକ ଯେଉଁ ଅଭିଯୋଗ କରୁଛନ୍ତି ଯେ ତାକୁ କ'ଣ ମରାମରି କରିକି ଇଏ କରୁଛନ୍ତି?
ନା, ତାକୁ ମାରିମୁ କାହିଁକି? ଆମର ଗୋଟେ ବୋହୂ, ଆମେ ତାକୁ ମାରିମୁ କ'ଣ ପାଇଁ? ତାକୁ ଆଜି 3 ହେଲାଣି, ହେଉଛି 2 ମାସ 2.5 ମାସ ହେଲାଣି ମାରୁଥିଲୁ, ଆଜି ମାରିଲା ତାକୁ।
ବର୍ତ୍ତମାନ କୋଉଠି ରହୁଛି?
ବେଙ୍ଗଲୋରରେ ରହୁଛି।
ଥାନାକୁ ଏ ସମୟ ଜଣେଇଲଣି କିଛି?
ନା, ଜଣେଇନୁ।
ଜଣେଇନ? କ'ଣ ପାଇଁ ଜଣେଇନ?
ଜଣେଇନା, ଜଣେଇବୁ।
ହେଲେ ଏପଟେ ଅପରାଜିତାଙ୍କ ପରିବାର ଲୋକେ, ତାଙ୍କ ମାଉସୀ ଓ ତାଙ୍କ ମାଇଁଙ୍କ କହିବା କଥା ହେଉଛି ଅପରାଜିତାକୁ ଜୀବନରୁ ତାଙ୍କ ଶ୍ୱଶୁର ଘର ଲୋକ ହିଁ ମାରିଦେଇଛନ୍ତି।
ବୈଶାଖ ମାସ ବାହାଘର ହେଇଥିଲା। କେମିତି କ'ଣ କରୁଛି ତାର ମାରି ଦେଇକି ଟାଙ୍ଗିଛନ୍ତି କି ଆମେ ଦୌଡ଼ି ଦେଇଛନ୍ତି, ଆମେ ଜାଣିନୁ। ଆମେ ଫୋନ୍ ପାଇକି ଆଇଛୁ।
ଫୋନ୍ ଖବର ତମେ କେତେବେଳେ ପାଇଲ?
ଏଇ ବାଗି ଆସିଲୁ।
ତମେ ଆସିଲା
ଆମେ ଆସିଲୁ, ଆପଣ ଆଇଲେ।
ତମେ ଆସିଲା ବେଳକୁ ବଡି ଝୁଲୁଥିଲା ନା ଖୋଲା ହେଇଥିଲା?
ମୁଁ ବଡି ଶୁଆ ହେଇଥିଲା, ପଲଙ୍କରେ ଶୋଇଥିଲା।
ଶୁଆ ହେଇଥିଲା। ବାହାଘର କେବେ ହେଇଥିଲା?
ବାପା, ବାହାଘର ନା, ବାହାଘର କେବେ ହେଇଥିଲା? ବୈଶାଖ ମାସ।
ଜଇଁ କ'ଣ କରେ?
ଜଇଁଦାର କୋଉଠି ବାହିରେ ରୁହେ, ମୁଁ ଜାଣିନି।
ଜ୍ୱାଇଁଙ୍କୁ ବିବାହର ମାସେ ଦେଢ଼ ମାସ ଭିତରେ ବାହାରକୁ ପଠାଇ ଦେଇ ଏଭଳି ନୃଶଂସ କାଣ୍ଡ ଭିଆଇଛନ୍ତି। ଏନେଇ ଅପରାଜିତାର ବାପା କୈଳାସ ପୃଷ୍ଟି ଖଇରା ଥାନାରେ ଲିଖିତ ଅଭିଯୋଗ ଦେବା ପରେ ଖଇରା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ମୃତ ଅପରାଜିତାର ଶ୍ୱଶୁର ଓ ଶାଶୁଙ୍କୁ ଥାନାରେ ଅଟକ ରଖିଛି।
ଆମେ ଭାବୁଛୁ ମାରିଦେଇଛନ୍ତି। ଆଉ ଯେତେବେଳେ ଫୋନ୍ କଲେ କୁହନ୍ତି ଦେହ ଭଲ ହଉନି, ଦେହ ଭଲ ହଉନି, ମାରିଦେଇକି ବୋଧେ ଟାଙ୍ଗି ଦେଇଛନ୍ତି। ଏ ସବୁବେଳେ ଦେହ ଭଲ ହଉନି କୁହେ, ଦେହ ଭଲ ହଉନି କୁହେ ସଦାବେଳେ।
ଶ୍ୱଶୁର ଘର ସହିତ ସମ୍ପର୍କ କୋଉ ଭଳିଆ କହିନି କିଛି? ମାନେ ଘରେ ଭିତରେ କିଛି ଡିଷ୍ଟର୍ବାନ୍ସ ହବାର କିଛି ଆପଣ ଜଣେଇଛି କିଛି? ବାହାଘର ପରେ ତାଙ୍କର କିଛି ଡିଷ୍ଟର୍ବାନ୍ସ?
ନା, ମୁଁ କିଛି ଶୁଣିନି। ସେଇ ଜୁଇଁ ତ ମାସେ ଦେଢ଼ ମାସ ପରେ ପଠେଇଦେଲେ ବାହାରକୁ ଜୁଇଁକି। ତାଙ୍କର କିଛି ସ୍ୱାମୀ ଭିତରେ କିଛି ଜୁଇଁ କହିଛି କ'ଣ, ତା ନାଗିଛନ୍ତି କ'ଣ, ଆମେ ଜାଣିନୁ।
ତେବେ ବିବାହର ମାତ୍ର 3 ମାସ ପରେ ସ୍ୱାମୀ ଅନୁପସ୍ଥିତ ଥିବାବେଳେ ସ୍ତ୍ରୀ ଅର୍ଥାତ୍ ଅପରାଜିତାଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି, ତାହା ଶବ ବ୍ୟବଚ୍ଛେଦ ପରେ ହିଁ ଜଣାପଡ଼ିବ। ଯଦି ବି ସେ ଆତ୍ମହତ୍ୟା କରିଥାନ୍ତି, ତାହେଲେ କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲେ ତାହା ସ୍ପଷ୍ଟ ହେବା କେବଳ ବାକି ରହିଛି। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।